ଏମିତି ପାଗ ହେଲେ, ମାନେ ବର୍ଷା ହେଉଥିବ, ପୁଣି ଶୀତ ଦିନରେ ଏମିତି ଯଦି ପାଗ କରିବ, ଆପଣମାନଙ୍କୁ କ'ଣ ଖାଇବାକୁ ଇଚ୍ଛା ହୁଏ? ପକୁଡ଼ି ନା? କିନ୍ତୁ ମୋର ଇଚ୍ଛା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ବହୁତ ଦିନ ହେଲା ପଖାଳ ଖାଇନଥିଲି, ଆଉ ଏ ପାଗକୁ ମୋତେ ଖାଲି ଇଚ୍ଛା ହେଉଥିଲା ଶୁଖୁଆ ପୋଡ଼ା ଆଉ ପଖାଳ କରିକି ଖାଇବା ପାଇଁ। ବାପାକୁ ଯେମିତି କହିଦେଇଛି, ବାପା କହିଲେ, "ପଖାଳ ଖାଇବୁ, ଥଣ୍ଡା ହେଇଯିବନି?" ମୁଁ କହିଲି, "ବାପା, କେତେ ଦିନ ହେଲା ଖାଇନି, ମୁଁ ଥରେ ଖାଇବି ଆଜି।" ବାପା ସେଇଠୁ କ'ଣ ବାହାରିଗଲେ, କହିଲେ, "ରହ, ମୁଁ ଶୁଖୁଆ ପୋଡ଼ି ଦେଉଛି" କହିକି ଯାଇକି ଆମର ଯେଉଁ ଡବାରେ ଶୁଖୁଆ ରହିଥାଏ, ସେଇଠୁ ଶୁଖୁଆରୁ କାଢ଼ିଦେଲେ। କହିଲେ, "ଗୋଟେ ଜାଗା ଆଣେ।" ମୁଁ ଜାଗା ଆଣି ଦେଇଦେଲି, ଆଉ ବାପା ତାଙ୍କର କାଢ଼ିକି ପକେଇଲେ। ଏଇଟାକୁ ଆପଣମାନେ କେଉଁ ଶୁଖୁଆ କୁହନ୍ତି? ଆମର ଏଇଟାକୁ କୁହନ୍ତି ଓଡ଼ିଆରେ ପତିରି ଶୁଖୁଆ। ଏଇଟା ସମୁଦ୍ରୀ ଶୁଖୁଆ, ସମୁଦ୍ରରେ ମାଛକୁ ଶୁଖୁଆ କରାଯାଏ। ଏଇଟା ଅଲଣା ଶୁଖୁଆ। ଆଉ ମୁଁ କହିଲି, "ବାପା, କେମିତି ପୋଡ଼ିବ? କୁଟା ଆଣିଲନି?" ବାପା ସେଇଠୁ କ'ଣ କଲେ ନା, ଆମର ଯେଉଁ ନଡ଼ିଆର ପତ୍ରକୁ ଦେଇକି ବଢ଼ିଆ ସୁନ୍ଦର ପୋଡ଼ିଦେଲେ। ପୁଅର ମୋର ଏମିତି ଦେଖୁଥାଉ, ବାପା ତାଙ୍କର କେତେ ସୁନ୍ଦର ଭାବରେ ପୋଡ଼ିଦେଲେ। ଆଉ ମୁଁ ତ ସବୁବେଳେ ଛୋଟବେଳେ ଯେଉଁ ଆମର ଧାନ ଉଁସା ଯାଉଥିବ, ସେଇଥିରେ ମୁଁ ପୋଡ଼ିଦିଏ, ନହେଲେ ଚୁଲିରେ, ଆଉ ନହେଲେ ଆମ ଚୁଲିରେ ପୋଡ଼େ। କିନ୍ତୁ ଏବେ ତ ସକାଳୁ ସକାଳୁ କିଏ ବର୍ଷା ପାଗରେ ଚୁଲି ଲଗେଇବ? ଆଉ ବାପା ପୋଡ଼ିକି ଭଲ ସୁନ୍ଦର ତା'ର କାତି ଗୁଡ଼ାକ ଛଡ଼େଇ ଦେଲେ। ଆଉ ମୁଁ ଏପଟରେ ଗ୍ୟାସ୍ରେ ଯାଇକି ଗୋଟେ ଟମାଟୋକୁ ପୋଡ଼ିଦେଲି, ବଡ଼ ଟମାଟୋଟେ। ଆଉ ପୋଡ଼ି ସାରିଲା ବେଳକୁ ଏପଟରେ କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ଆଉ ଟିକେ ଲୁଣ, ଆଉ ଟିକେ ଦେଶୀ ପିଆଜ ଗୋଟେ ପାଖୁଡ଼ା ନେଇକି ଏ ଚୋପାରୁ ସବୁ କଳା ପାଖୁଡ଼ା ଗୁଡ଼ାକୁ ପୋଡ଼େଇ ହେଇଥିଲା ଯେଉଁଗୁଡ଼ାକ, ସେଗୁଡ଼ାକ କାଢ଼ିଦେଲି। ଏପଟରେ ଗୋଟେ ପାଗ ପାଇଁ ଚକଟା ଚକଟି ଷ୍ଟାର୍ଟ କରିଦେଲି। ଆସିଗଲା ନା ପାଣି ପାଟିରେ ଆପଣମାନଙ୍କୁ? କୁହନ୍ତୁନି ଆପଣମାନେ, ଏତେ ସୁନ୍ଦର ଗୋଟେ ବାସ୍ନା ହେଉଥିଲା ନା, ତା ସାଙ୍ଗକୁ ବାସି ପଖାଳ। ସେଥିପାଇଁ ବା ମୁଁ ଟିକେ ପାଣି ଗରମ କରିଦେଲି। ଆଉ ଗରମ କରିକି ଦେଇକି ପାଣି ଖାଇଲେ ଆଉ ପଖାଳରେ କିଛି ଟେନସନ୍ ନାହିଁ, ଗରମ ଗରମ ଲାଗିବ ପଖାଳଟା। ଆଉ କ'ଣ, ଚକଟିଲା ସମୟରେ ନା ମୋ ପାଟିରୁ ଖାଲି ଲାଳ ବାହାରୁଥିଲା। ମୁଁ ସାଙ୍ଗେ ସାଙ୍ଗେ ଟେଷ୍ଟ କଲି ତ ବୋବାଲ ଟେଷ୍ଟ ହେଇଥିଲା। ଆପଣମାନେ ଖାଆନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରିବେ। ତା ସାଙ୍ଗକୁ ପଖାଳ, ଆଉ କିଛି କୁହନ୍ତୁନି ଆଜ୍ଞା। ଇଏ ତ ଆମ ଓଡ଼ିଆ ଘରର ଖାଇବା। ଆଉ ଶୀତ ହଉ କି ଗରମ ହଉ କି ବର୍ଷା ହଉ, ପଖାଳ ଥିଲେ ଜିନ୍ଦାବାଦ। ମୁଁ କ'ଣ ବସିଗଲି ପଖାଳ ଖାଇବାକୁ। ଆଉ ପଖାଳ ମୁଠାଏ ଖାଇ ଦେଇକି ଶୁଖୁଆ ଆଉ ଆମର ଟମାଟୋର ଦଳାଟାକୁ ଟିକେ ପାଟିରେ ଦେଇଦେଲା ବେଳକୁ, ଓହ, କି ଶାନ୍ତି! ଯିଏ ଶୁଖୁଆ ଖାଆନ୍ତି ତାର ମଜା ବୁଝିପାରିବେ, ଆଉ କିଏ ବୁଝିପାରିବେ ନୁହଁ। କେଉଁମାନେ ଶୁଖୁଆ ପ୍ରେମୀ, ସେଇମାନେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ, ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ। ଆଉ ତାପରେ ଭୁଲିଗଲି, ଭୁଲିଗଲି, ତାପରେ ପଖାଳ ଖାଇବାର ଗୋଟେ ଲାଷ୍ଟ, ଯଦି ଆପଣ ପଖାଳ ତୋରାଣି ଯଦି ନ ପିଇବେ, ସେଇଟା ଏଣ୍ଡ ହିଁ ହେବନି। ସତ କହିଲି ନା? ଓହ, ପଖାଳ ଖାଇସାରିଲା ପରେ ଯେମିତି ଦହିବରା ଖାଇସାରିଲା ପରେ ଦହି ପାଣି ନ ପିଇଲେ ଶାନ୍ତି ମିଳେନି, ସେମିତି ପଖାଳ ଖାଇସାରିଲା ପରେ ଯଦି ତୋରାଣି ନ ପିଇବ, ଶାନ୍ତି ମିଳିବନି। ସତ କହିଲି ନା?